ବନ୍ଦେ ପୁରୁଷୋତ୍ତମମ୍। ପରମ ପ୍ରେମମୟ ପ୍ରାଣର ଠାକୁର ମୋର ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପ୍ରଭୁପାଦାଚାର୍ଯ୍ୟ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ଭରସା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ରାତୁଳ ଚରଣ ପ୍ରାନ୍ତରେ ମୋର ଅନନ୍ତ କୋଟି ପ୍ରଣାମ। ମୁଁ ବିଜୟଲକ୍ଷ୍ମୀ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ କବିତା ଗୁଚ୍ଛ ଆତ୍ମିକ ଅଭିବ୍ୟକ୍ତିକୁ। ମୋତେ ଶୁଣୁଥିବା ମୋର ସମସ୍ତ ଗୁରୁଜନମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ ଓ ରାପ୍ରୀତି ଜୟଗୁରୁ ଜଣାଉଛି। ସାନମାନଙ୍କୁ ଆନ୍ତରିକ ସ୍ନେହ ଓ ଶୁଭେଚ୍ଛା। ମୋର ଜୀବନ ସର୍ବସ୍ୱ ପ୍ରାଣର ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କର ଚରଣ ପ୍ରାନ୍ତରେ ସମର୍ପିତ ଆଜିର କବିତାର ଶୀର୍ଷକ ରହିଛି ଶୀତ ସକାଳର ଶିଶିର ଟୋପାରେ। କବିତାଟି ପ୍ରସ୍ତୁତ କରୁଛି। ଶୀତ ସକାଳର ଶିଶିର ଟୋପାରେ ଝଲକେ ତବ ଶ୍ରୀମୁଖ, ମନ ସରୋବରେ ପୁଣ୍ୟ ଶତଦଳେ ଦେଖେ ତୁମ ରୂପରେଖ। ଅପରୂପ ସେହି ସ୍ମିତହାସ୍ୟ ରେଖା ଅନ୍ତରେ ଭରେ ପୁଲକ, ପ୍ରୀତି ଫଲଗୁର ସୁଲଳିତ ଧାରା ହସାଏ ସାରା ମୂଲକ। ପ୍ରଶାନ୍ତିର ଛିଟା ବୁଣି ହୋଇଯାଏ ଝଲସଇ ଧରା ରୂପ, ଶୁଭ୍ର ସୌରଭ ମନ୍ତ୍ରମୁଗ୍ଧ କରି ଭରିଦିଏ ପ୍ରାଣେ ସୁଖ। ଅବିରଳ ପ୍ରଭୁ ତବ ଜ୍ୟୋତିଧାରା ଢାଳୁଥାଇ ଯେ ଆଲୋକ, ସେହି ଆଲୋକରେ ଆଲୋକିତା ହୋଇ ପ୍ରାଣ ଲଭେ ସ୍ୱର୍ଗ ସୁଖ। ଅବିରଳ ପ୍ରଭୁ ତବ ଜ୍ୟୋତିଧାରା ଢାଳୁଥାଇ ଯେ ଆଲୋକ, ସେହି ଆଲୋକରେ ଆଲୋକିତା ହୋଇ ପ୍ରାଣ ଲଭେ ସ୍ୱର୍ଗ ସୁଖ। ସେହି ଆଲୋକରେ ଆଲୋକିତା ହୋଇ ପ୍ରାଣ ଲଭେ ସ୍ୱର୍ଗ ସୁଖ। ସେହି ପ୍ରିୟ ପରମ, ସେହି ଜୀବନ ସର୍ବସ୍ୱ, ସମସ୍ତଙ୍କର ଚିର ଆରାଧ୍ୟ, ତାଙ୍କରି ସନ୍ଦର୍ଶନରେ ପ୍ରତିଟି ପ୍ରାଣ ପୁଲକିତ ହୁଏ ଏବଂ ଜୀବନରେ ସେହି ସ୍ୱର୍ଗ ସୁଖ ଲାଭ କରେ। ତେଣୁ ସେହି ପ୍ରିୟ ପରମଙ୍କୁ ସମସ୍ତଙ୍କର ସାର୍ବିକ ମଙ୍ଗଳ ପାଇଁ ପ୍ରାର୍ଥନା ଜଣାଇ ଏତିକି ଅନୁରୋଧ କରୁଛି। ମୋର ଜୀବନ ସର୍ବସ୍ୱଙ୍କ ଉପରେ ଆଧାରିତ ମୋର ଏହି ଛୋଟ ଛୋଟ କବିତା ସବୁ, ମୋର କବିତା ଗୁଚ୍ଛ ଆତ୍ମିକ ଅଭିବ୍ୟକ୍ତି, ଯଦି ଆପଣମାନଙ୍କୁ କିଛି ମାତ୍ରାରେ ଭଲ ଲାଗୁଥାଏ, ତେବେ ମୋର ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ମୋତେ ଅଧିକରୁ ଅଧିକ ଉତ୍ସାହିତ କରନ୍ତୁ। ଧନ୍ୟବାଦ। ଜୟଗୁରୁ। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍।